ବୁଝିଲେ କି ନାହିଁ? ନାଗାର୍ଜୁନ ପାତାଳପୁରରେ ଥିଲେ। ଗଣ୍ଡା ମରିବା ବାର୍ତ୍ତା ଜାଣି ନାଗାର୍ଜୁନ ଖୋଜି ଖୋଜି ଆଇକିନା ଗଙ୍ଗା କୂଳରେ ପହଞ୍ଚିଲେ। ଦେଖିଲେ ଯେ ଗଣ୍ଡାଟି ମରିକିନା ପଡିଛି। ଅର୍ଜୁନ କଣ କରିଛି ନା ଖଡ଼ି ଗଣ୍ଡାକୁ ମାରି ଦେଇକିନା ବୃକ୍ଷ ଉହାଡ଼ରେ ଲୁଚିଛନ୍ତି। ନାଗାର୍ଜୁନ ଏଇଠି କହିଛି ଯେ ମୋ ଗଣ୍ଡାକୁ କିଏ ମାରିଛ, ଯଦି ତା ବାହୁରେ ବଳ ଅଛି ମୋ ସହିତ ଆସିକିନା ଯୁଦ୍ଧ କର। ଅର୍ଜୁନ ନାଗାର୍ଜୁନ ଯୁଦ୍ଧ ହବ। ତମେ ନାଗାର୍ଜୁନ ହୁଅ, ସେ ଅର୍ଜୁନ ହଉ। ପଦେ ପଦେ ଶବର ପ୍ରସଙ୍ଗ ଯିବ, ତମେ ପଦେ ପଦେ ହବ।
ଏଟା ହେଇଥିଲା, ଆପଣ ଦେଇଥିଲେ ଏଟା ରାସୋଳରେ।
ନା ନାଇଁ, ଏଟା ପାଇଥନରେ ଦେଇଥିଲି, ଶବରରେ ନୁହଁ।
ଶବରରେ ଦେଇଥିଲେ।
ହଉ, ଆରମ୍ଭ କର ଦେଖିବା।
ଏଟା ମୋ ଚ୍ୟାନେଲ।
ହଉ, ଆଗ ଗାଇବେ ଇଏ, ନାଗାର୍ଜୁନ ଆଗ ଗାଇବେ, ବୀର ରସରେ ଗାଇବେ।
ମୋହର ଗଣ୍ଠାକୁ ମାରିକି ଲୁଚିକି ରହିଛି କେଉଁଆଡ଼େ, କାହିଁ ତ ଦେଖାଯାଉନି।
ଆରେ ହେ।
ଏ ରାଗେ ଚର,
ଛୁଆ,
ଏ ରାଗେ ଚର।
ଦ୍ୱିତୀୟ, ତୃତୀୟ
ଏଇଟା କାଟୁନ ବୀର। ଏ ସୈନ୍ୟକୁ ସେ ଗତି ଗଲା। ଉପଯୁକ୍ତ ସାଥୀ ଦେବି ପାପିଷ୍ଟକୁ, ଉପଯୁକ୍ତ ସାଥୀ ଦେବି ପାପିଷ୍ଟକୁ, କାଳିଆ ଭାଙ୍ଗିବି ଗଲା। ରହ ପାଜି, ରହ ରହ ପାଜି, ଖାଇବି ତମ ଭାଜି ମୁଁ ଭାଜି। ଏ ଅର୍ଜୁନ।
ବିଷୟଟା କେମିତି ଆରମ୍ଭ ହୁଏ ଜାଣିନ ଖାଲି।
ତ କହିଲେ
ମୁଁ କଣ ତମେ କହିଲା ବେଳେ ବି କିଛି ଉତ୍ତର ଦଉନି। ମୁଁ କହିଲେ ସାଇଲେଣ୍ଟ, ପ୍ଲିଜ ସାଇଲେଣ୍ଟ। ବିଷୟ କେମିତି ଆରମ୍ଭ ହୁଏ ଜଣାନି। ଶୁଣ ସୁଚିତରେ ସୁବୁଦ୍ଧି ନର, ଶୁଣ ସୁଚିତରେ ସୁବୁଦ୍ଧି ନର, ବାପ ପୁଅ ଆଜି ହେବ ସମର, ମହାଭାରତ ଦେବେ ଚମତ୍କାର, ଏ ସଭା ମଧ୍ୟରେ ହେବ ପ୍ରଚାର। ଶୁଣିବେ ଶୁଣିବେ ସୁବୁଦ୍ଧି ନର, ତାକୁ ବସିଲ ତୃତୀୟ ପାଣ୍ଡବ ଚାହିଁ ରହିଛି ସେଠାର।
ଏ ଭାରତ ବର୍ଷକୁ, ଭାରତ ବର୍ଷକୁ ଯୁଦ୍ଧ ପଣ୍ଡିତ।
ଶେଷ ପର୍ଯ୍ୟାୟଟା ସାରି ଦିଅନ୍ତୁ। ସେ ମିଛରେ ଗାଆନ୍ତୁ କି ସତରେ?
ହ୍ୟାଲୋ, ଦେଖନ୍ତୁ, ଏଟା ଖାଲି ଏଟା ପ୍ଲଟ ଦେଲେ ଯଦି ଏନାକେ ଦବା ଅଧଘଣ୍ଟେ ପ୍ରାୟ ବିତିଯିବ ଆମର। ଆହୁରି ଶୁଣନ୍ତୁ, ଆହୁରି ଆମର ସୁଆଙ୍ଗ ଅଛି ବହୁତ ଗୁଡ଼ିଏ, ସାରିବାକୁ ପଡିବ। ତେଣୁ ଖାଲି ଆମେ ଜାଣିବା ପାଇଁ ପ୍ଲଟଟି ଜାଣିଛନ୍ତି କି ନାହିଁ। ଠିକ ଅଛି, ଯାହା ହଉ ଭଲ ରସଗୁଲିୟ ରାଗରେ ନେଇଥିଲେ, କିନ୍ତୁ ଆମର ତ କଣ୍ଟାନାଳି ଶବର ଦାନ୍ତ ଗୁଡ଼ିକ ନାହିଁ, ତେଣୁ ଗୀତଟି ଭଏସଟି ଉଡ଼ି ଭଏସଟା ଉଡ଼ି ଯାଉଛି, ମୁଁ ଜାଣିପାରୁନି।
ଆଜ୍ଞା, ଉଡ଼ିଗଲା।
ହେଲା, ନାଇଁ ନାଇଁ।
ହବ ଆଜ୍ଞା। ବୁଢା ଶବର ତ।
ନାଇଁ, ବୁଢା ନାଇଁ ମ, ବେଶୀ ତମେ ମିର୍ଗ ମାଂସ ଖାଇଲ ତ।
ନାଇଁ ନାଇଁ ଆଜ୍ଞା,
ହଉ ଠିକ, ଗଣ୍ଡା ମାଂସ। ହଉ ଠିକ ଅଛି। ଦୁଇ ଦଳର ଶବରକୁ ଗୋଟିଏ ସଭା ତରଫରୁ ପ୍ରଶ୍ନ। ଯେତେବେଳେ ଯେ ଭୀମସେନ ଦୁଃଶା ଉପରେ ମାଡି ବସିଛି, ବୁଝିଲେ କି ନାହିଁ? ଯୋଉ ମାଡି ବସିଛି ତା ଭୁଜ ଗୁଡାକ ଉପାଡ଼ିଲା, ଦୁଃଶାର ଡେଣାରା ଉପାଡ଼ିଲା, କାହିଁକି ନା ଦ୍ରୌପଦୀର ବେଣୀ ବନ୍ଧନ କରିବା ପାଇଁ। ଯୋଉ ଉପାଡ଼ିଲେ, ବୁଲେଇକିନା ତା ଡେଣାଟା ଫିଙ୍ଗିଲା, ଡାହାଣ ପାଖର ଡେଣାଟା ଭୀମସେନ ଫିଙ୍ଗିଲେ। ଉପରେ ସ୍ୱର୍ଣ୍ଣ ପକ୍ଷୀ ଉଡୁଥିଲେ, ସ୍ୱର୍ଣ୍ଣ ପକ୍ଷୀ ଝାମ୍ପ ଦେଇକିନା ଡେଣାଟାକୁ ଧରିଲେ। ତାପରେ ତାଙ୍କ ବାମ ପାର୍ଶ୍ୱର ବାହୁଡି ଯେତେବେଳେ ଘିଚିକିନା ଉପାଡ଼ିକିନା ବୁଲେଇକିନା ଫିଙ୍ଗିଲେ, ସେଇ ସ୍ୱର୍ଣ୍ଣ ପକ୍ଷୀ ବାମକର ପାଦରେ ଝାମ୍ପ ଦେଇକିନା ଧରିଲା। ଦୁଇଟି ଯାକ ଡଣାକୁ ଧରି ଝାମ୍ପ ଦେଇ ସେ ଉଡି ଉଡି ସ୍ୱର୍ଣ୍ଣ ପକ୍ଷୀ ଯାଇ ବିନ୍ଧ୍ୟଗିରି ପର୍ବତ ଉପରେ ବସିଲା। ବିନ୍ଧ୍ୟଗିରି ପର୍ବତ ଉପରେ ଯୋଉ ବସିଲେ, ସେଇ ସମୟରେ କଣ ହେଇଛି, ବିନ୍ଧ୍ୟଗିରି ପର୍ବତ ଏହାର ଭାରା ନ ସହି ପାରି ଥରବହର ହେଲା। ଯୋଉ ଥରହର ହେଲା, ସ୍ୱର୍ଣ୍ଣ ପକ୍ଷୀ ଜାଣିପାରିଲେ ଯେ ପର୍ବତ ବିନ୍ଧ୍ୟଗିରି ପର୍ବତ ଭାଙ୍ଗିଯିବ। ସେ କଣ କଲେ, ବାମ ପାର୍ଶ୍ୱର ପାଖରେ ଯୋଉ ମଡାଟିରେ ଯୋଉ ଧରିଥିଲେ ତାର ବାହୁଡା ବିନ୍ଧ୍ୟଗିରି ପର୍ବତ ଶିଖରେ ରଖିଦେଲେ। ରଖିଦେଇ ବିନ୍ଧ୍ୟଗିରି ପର୍ବତରେ ଡାହାଣ ପାର୍ଶ୍ୱର ମଡାଟା ଦେଲେ, ବାମ ପାର୍ଶ୍ୱର ମଡାଟା ସେଇ ବିନ୍ଧ୍ୟଗିରି ପର୍ବତଠୁ 700 କୋଶ ଦୂରରେ ଗୋଟେ ପର୍ବତ ଥିଲା, ସେ ପର୍ବତ ଉପରେ ବାମ ପାର୍ଶ୍ୱର ମଡାଟା ଦେଲେ। ଡାହାଣ ପାର୍ଶ୍ୱର ମଡାଟା ବିନ୍ଧ୍ୟଗିରି ପର୍ବତରେ ରହିଲା, ବାମ ପାର୍ଶ୍ୱର ମଡାଟା ସ୍ୱର୍ଣ୍ଣ ପକ୍ଷୀର କୋଉ ପର୍ବତରେ ରହିଲା?
ସାର୍, ଗୋଟେ କଥା ତ ମୋର ମନରେ ସନ୍ଦେହ ହଉଛି। ପ୍ରଶ୍ନଟା କିନ୍ତୁ ମତେ ଭଲ ଲାଗିଲା। କଣ ପାଇଁ ନା ସ୍ୱର୍ଣ୍ଣ ପକ୍ଷୀ ଆଜ୍ଞା ନୁହଁ।
ଶୁଣନ୍ତୁ।
ଏଟା ଶ୍ଵେନ ପକ୍ଷୀ।
ନାଇଁ, ନାଇଁ।
ଶ୍ଵେନ ବୋଲନ୍ତେ ଗିରିଧ, ଗିରିଧ ପକ୍ଷୀ ଆଜ୍ଞା, ସ୍ୱର୍ଣ୍ଣ ପକ୍ଷୀ ନୁହଁ।
ନାଇଁ।
ତେଣୁ ପ୍ରଶ୍ନଟି ହଁ ହଁ ସାର୍।
ଇଆଡ଼େ ବାବୁ ଭାବନ୍ତୁନି ମୁଁ କୋଉ ଠକା ଠୁକିକି ନକଲ ବକଲ ବିଚାରକ ଜଣେ ନୁହଁ, କାହିଁକି ନା ପ୍ରଖର ପ୍ରମାଣ ଦେବି।
ନା ଆଜ୍ଞା।
ବହି ହଉଛି ସାରଳା ଦାସ ମହାଭାରତ, ବୁଝିଲେ? ସାରଳା ଦାସ ମହାଭାରତ କର୍ଣ୍ଣ ପର୍ବ ଦୁଶାସନ ବଧ। ପ୍ଲଟ ହଉଛି ଦୁଶାସନ ବଧ, 5 ଅଧ୍ୟାୟ, ଦେଖ ନମ୍ବର ବି କହିଦଉଛି, 5 ଅଧ୍ୟାୟ 107 ପୃଷ୍ଠା, ଦେଖିବେ 44 ଧାଡିରେ ଲେଖା ହେଇଛି।
ଆଜ୍ଞା, ମୁଁ ବୁଝୁଛି ଯେ ଦୁଶାସନ ବଧର ପ୍ଲଟଟା, କିନ୍ତୁ ମୋ କହିବା କଥା ଜଣେ ଗେଜେଟର ଆସନ ଗ୍ରହଣ କରୁଥିବେ, ତାଙ୍କ ଭାଷା ସଂଶୋଧନ ରହିବା ଉଚିତ। କିନ୍ତୁ ସ୍ୱର୍ଣ୍ଣ ପକ୍ଷୀ ଆଉ ଶ୍ଵେନ ପକ୍ଷୀ ତା ଭିତରେ ଆଜ୍ଞା ଡିଫରେନ୍ସ କଣ?
ସେନ ପକ୍ଷୀ ନୁହଁ, ସ୍ୱର୍ଣ୍ଣ ପକ୍ଷୀ।
ଆଜ୍ଞା।
ହଉ।
ଆଜ୍ଞା, ସ୍ୱର୍ଣ୍ଣ ନା ଶ୍ଵେନ?
ଶୁଣନ୍ତୁ ଇଆଡ଼େ।
ନାଇଁ, ପ୍ଲଟ ପ୍ରକୃତରେ ଆପଣଙ୍କ ପାଖରେ ମହାଭାରତ ବହି ନିଶ୍ଚୟ ଥିବ।
ଶୁଣ।
ଆପଣ ଦେଖିଦିଅନ୍ତୁ ଯେ ଲେଖା ହେଇଛି ତାଳବେଶରେ ଏକାର ବ ଫଳା ନ, ନା, ଦନ୍ତ୍ୟ ସରେ ବ ଫଳା ମୂର୍ଧନରେ।
ନାଇଁ, ପ୍ରଶ୍ନଟା ସେ କହୁଛନ୍ତି ଯେ ସ୍ୱର୍ଣ୍ଣ ପକ୍ଷୀ, ମୁଁ କହୁଛି ସ୍ୱର୍ଣ୍ଣ ପକ୍ଷୀ।
ହଁ, ସେଇଆ।
ପ୍ରୋସେସଟା ଏକା। ହଉ, କୋଉ ପର୍ବତରେ ରହିଲା କୁହନ୍ତୁ।
ହଁ ଆଜ୍ଞା, ମୁଁ ଜାଣିନି ଆଜ୍ଞା, ମୁଁ କହୁଛି ସେ ଡାହାଣ ପାଦରେ ଜଣେ ସାକ୍ଷାତ କହୁଥିଲେ।
ହଉ, ଠିକ ଅଛି। ଉତ୍ତର ଜାଣିନାହାନ୍ତି ଏଇଟା। ସେ ଉତ୍ତରଟା ଜାଣିନାହାନ୍ତି
ଆଜ୍ଞା,
ଆଜ୍ଞା।
ପରା, ମନା କଲେ, କହିଲେ ମୁଁ ଉତ୍ତର ଜାଣି।
ହଉ, ଚିତ୍ରକୂଟ ପର୍ବତରେ
ନାଇଁ, ରତ୍ନଗିରି ପର୍ବତରେ ରଖିଥିଲେ, ରତ୍ନଗିରି। ହେଲା। ହଉ, ଶବରୁଣୀ ମା ମାନେ କହିବେ, ଯେତେବେଳେ ରାମ ଲକ୍ଷ୍ମଣ ବନବାସ ଗଲେ 7 ଦିନ ଫଳ ଖାଇ ନଥିଲେ, ବୁଝିଲେ କି? ମୁଁ 6ଟା କହିଦେବି, ଆପଣ ମାନେ ଆଉ ଗୋଟିଏ କହିବେ, ବୁଝିଲେ କି? ଏକ, ଯେଉଁଦିନ ଦଶରଥ ମରିବା ବାର୍ତ୍ତା ଶୁଣିଲେ ସେଇଦିନ ଲକ୍ଷ୍ମଣ ଫଳ ପାଇଁ ଯାଇନଥିଲେ। ଦୁଇ, ପଞ୍ଚବଟୀ ବନରୁ ଯୋଉଦିନ ସୀତା ହରଣ ହେଲେ ସେଇଦିନ ଫଳ ପାଇଁ ଯାଇନଥିଲେ। ତିନି, ଯେଉଁଦିନ ମେଘନାଦ ରାମ ଲକ୍ଷ୍ମଣକୁ ନାଗଫାସ ବନ୍ଧନରେ ବାନ୍ଧିଲେ ସେଇଦିନ ଯାଇନଥିଲେ। ଚାରି, ଯେଉଁଦିନ ରାବଣ ମାୟା ସୀତା ମୁଣ୍ଡ କାଟି ରାମ ଲକ୍ଷ୍ମଣ କଢିକି ପଠେଇଦେଲେ ସେଇଦିନ ଯାଇନଥିଲେ। ପାଞ୍ଚ, ନିକୁମ୍ଭିଲା ବଟ ମୂଳରେ ଯେଉଁଦିନ ମେଘନାଦର ଯଜ୍ଞ ଭଗ୍ନ କଲେ ଲକ୍ଷ୍ମଣ ସେଇଦିନ ଯାଇନଥିଲେ। ଛଅ, ଯେଉଁଦିନ ଲକ୍ଷ୍ମଣ ଶକ୍ତି ଭେଦ ହେଇଥିଲେ ସେଇଦିନ ଲକ୍ଷ୍ମଣ ଫଳ ପାଇଁ ଯାଇନଥିଲେ। ଆଉ ଗୋଟିଏ ଆପଣ ମାନେ କୁହନ୍ତୁ।
ଥାଉ ଥାଉ, ହଁ, ଆସି କୁହ।
ଆପଣ କହିବେ ଭଉଣୀ ଆଗ ଆସିନି।
ଆଜ୍ଞା, ଲକ୍ଷ୍ମଣ ଶକ୍ତିଭେଦ ଯୋଉ କରିଥିଲେ ସେଥିପାଇଁ।
ସେଟା ପରା କହିଦେଇଛି, ଲକ୍ଷ୍ମଣ ଯୋଉଦିନ ଶକ୍ତି ଭେଦ ହେଇଥିଲେ କହିସାରିଛି। ଛଅଟା ମୁଁ କହିଦେଇଛି, ଆପଣ ଆଉ ଗୋଟିଏ କହିବେ।
ସାରେ, ରାମ ଯେଉଁଦିନ ସର୍ପ ବନ୍ଧନରେ ପଡ଼ିଲେ ସେଇଦିନ ଯାଇନଥିଲେ।
କହିଦେଇଛି ବୋଲେ ରାମ ଲକ୍ଷ୍ମଣ ଯୋଉଦିନ ନାଗଫାସ ବନ୍ଧନରେ ସେଟା ବି ଯାଇଛି।
ଆଉ ଗୋଟେ ପ୍ରମାଣ ସାରେ, ଯୋଉଦିନ ସୀତା ଚୋରି ହୋଇଥିଲେ ସେଦିନ ସାରେ ବି ଯାଇନଥିଲେ।
ସେଦିନ ବି କହିଦେଇଛି, ଏଟା ବି କହିଦେଇଛି। ହଉ, କହିପାରିବେନି, ଉତ୍ତରଟା କହିଦେଉଛି। ହେଲା, ଯେଉଁଦିନ ରାମ ଲକ୍ଷ୍ମଣକୁ ମହିରାବଣ ପାତାଳପୁରକୁ ନେଇଗଲା ସେଇଦିନ ଯାଇନଥିଲେ। ସସମ୍ମାନ ସହିତ ପ୍ରସ୍ଥାନ କରନ୍ତୁ, ଆସନ୍ତୁ, ଆମର ଯୋଗୀ ସୁଆଙ୍ଗ ଆସିବେ ଭଗବାନପୁର।